ଭାରତୀୟ ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ପୋଷାକ ପିନ୍ଧି ଏମିତି ବସିଛନ୍ତି ଆଜି ଏମ୍କେଆଇ ସୁଖୋଇ 30ରେ। ତେବେ ରଷିଆନ୍ ମେଡ୍ ଇଣ୍ଡିଆନ୍ ଫ୍ରଣ୍ଟଲାଇନ୍ର ଥିବା ଏହି ଫାଇଟର ଏୟାରକ୍ରାଫ୍ଟ ଭିତରେ ଆଜି ଏକ ସର୍ଟି ଉଡ଼ାଣ ଭରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ଏଭଳି କିଛି ଥିଲା ତାଙ୍କର ଆଜିର ପାଇଁ ସମର ସଜ୍ଜା। ତେବେ ପାଇଲଟମାନେ ପିନ୍ଧୁଥିବା ପୋଷାକ ଏହାକୁ ପିନ୍ଧିଥିଲେ ରାଷ୍ଟ୍ରପତି ଏବଂ ତା ସହିତ ବାୟୁସେନାର ପୋଷାକରେ ଏଭଳି ପହଞ୍ଚିଥିଲେ। ଆଉ ତା ସହିତ ତାଙ୍କୁ ପ୍ଲେନ୍ରେ ବସିବା ପାଇଁ ସାହାଯ୍ୟ କରିଥିଲେ ବାୟୁସେନା ଅଫିସର୍ସ ମାନେ। ଫାଇଟର ଜେଟ୍ ଭିତରେ ବସିବା ପରେ ଏହାକୁ ଫ୍ରଣ୍ଟ ପାଇଲଟ ଉଡ଼ାଇଥିଲେ ଏବଂ ସର୍ଟିରେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ମଧ୍ୟ ଭାରତର ଅନେକ ରାଷ୍ଟ୍ରପତି ଏଭଳି ସର୍ଟି ନେଇସାରିଛନ୍ତି, ଯେଉଁଥିରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କୁ ଆରମ୍ଭ କରି ପ୍ରେସିଡେଣ୍ଟ ଏପିଜେ ଅବଦୁଲ କଲାମ ଏବଂ ତା ସହିତ ପ୍ରତିଭା ଦେବୀ ସିଂ ପାଟିଲ ମଧ୍ୟ ରହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ଲଢୁଆ ବିମାନରେ ଉଡ଼ିଥିଲେ। ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଆଉ ଏହାପରେ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ସର୍ଟି ନେଇଛନ୍ତି। ଏୟାରବେସ୍ରୁ ଉଡ଼ାଣ ଭରିଥିଲା ଏହି ବିମାନଟି ଏବଂ ଏହା ସହିତ ସୁଖୋଇ 30ରେ ବସିବାର ଯେଉଁ ଅନୁଭୂତି ଥିଲା, ତାହା ଅନନ୍ୟ ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ନିଶ୍ଚିତ ଭାବେ ଭାରତର ପ୍ରତ୍ୟେକଟି ମହିଳାଙ୍କ ପାଇଁ ଏବଂ ଆମ ଦେଶ ପାଇଁ ତଥା ରାଷ୍ଟ୍ରପତିଙ୍କ ପାଇଁ ଏହା ଏକ ଗୌରବମୟ ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।